ବିଦ୍ୟାଳୟର ନବମ ଶ୍ରେଣୀର ଜଣେ ଛାତ୍ର। ମୋର ଏହି ପ୍ରକଳ୍ପଟିର ନାମ ହେଉଛି Smartphone based robotic vehicle with vacuum cleaner। ଏହି ପ୍ରକଳ୍ପଟି ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବା, ଯେପରିକି ରୋଡ଼ୱେଜ୍ କ୍ଲିନ୍ କରିବା ପାଇଁ, ହାଉସ୍ ହୋଲ୍ଡ କ୍ଲିନ୍ କରିବା ପାଇଁ ଇତ୍ୟାଦି। ଏହି ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟଟିକୁ ବା ପ୍ରକଳ୍ପଟିକୁ ଆମେ ଚଲାଇବା ପାଇଁ ଆମ ସେଲଫୋନ୍ ବା ସ୍ମାର୍ଟଫୋନ୍ରେ ଏକ ସ୍ୱତନ୍ତ୍ର ଆପ୍ ଇନଷ୍ଟଲ୍ ହେବା ଦରକାର। ସେ ଆପ୍ ନାଁ ହେଲା ଇ ସ୍ୱିପ୍ ଆପ୍ ଏବଂ ଆମ ମୋବାଇଲରେ ଏକ ବ୍ଲୁଟୁଥ୍ ମଧ୍ୟ ଅନ୍ ହେବା ଦରକାର, ଯାହାଦ୍ୱାରା କି ଏଇ ପ୍ରକଳ୍ପଟି ମୋବାଇଲ ଦ୍ୱାରା କନେକ୍ସନ୍ ହେବ। ଏଇ ଦେଖୁଛନ୍ତି, ଏଇ ଯେଉଁ ବ୍ଲୁଟୁଥ୍ ମଡେଲ କନେକ୍ସନ୍ ହେଲା ପରେ ମାଇକ୍ରୋ କଣ୍ଟ୍ରୋଲରକୁ ଇନଷ୍ଟ୍ରକ୍ସନ୍ ଦେବ। ମାଇକ୍ରୋ କଣ୍ଟ୍ରୋଲର କାହାକୁ କୁହାଯାଏ? ଏଇ ଯେଉଁ ପ୍ରୋଜେକ୍ଟର ହାର୍ଟ ହେଉଛି ମାଇକ୍ରୋ କଣ୍ଟ୍ରୋଲର ନା, ହାର୍ଟ ଅଫ୍ the project ହେଉଛି micro controller। Micro controller electromagnet ଯେଉଁ ମାଇକ୍ରୋ କଣ୍ଟ୍ରୋଲର ମୋଟର ଡ୍ରାଇଭରକୁ ଇନଷ୍ଟ୍ରକ୍ସନ୍ ଦେବ। ଆମେ ଧର କହିବା ଏ ପ୍ରକଳ୍ପକୁ ଫରୱାର୍ଡ଼କୁ ଦେବା, ଇନଷ୍ଟ୍ରକ୍ସନ୍ ଫରୱାର୍ଡ଼ ଦେବା। ସେଇ ସମୟରେ ଏଇ ଯେଉଁ ଅଛି ମୋଟର ଡ୍ରାଇଭର, ଏଇ ଦୁଇଟି ହୋଲ୍, ଏଇ ଦୁଇଟି ହ୍ୱିଲ୍ସକୁ ବ୍ୟାକୱାର୍ଡ଼, ଫରୱାର୍ଡ଼, ଲେଫ୍ଟ, ରାଇଟ୍ ଇତ୍ୟାଦିକୁ ଇନଷ୍ଟ୍ରକ୍ସନ୍ ଦେବ। ଏଇ ମାଇକ୍ରୋ ଆମେ ଯେତେବେଳେ ମାରିବା ଭ୍ୟାକ୍ୟୁମ୍ ଅନ୍, ଏଇ ଆମ ମାଇକ୍ରୋ କଣ୍ଟ୍ରୋଲର ଏକ ସେଭରାଲ କୋଡ଼୍ ଆମେ ପୁଟ୍ କରିଦେଇଛୁ। ସେଇ ସେଭରାଲ କୋଡ଼୍ ଦ୍ୱାରା ଇଲେକ୍ଟ୍ରୋମାଗ୍ନେଟିକ୍ ରିଲେକୁ ଏକ ସିଗ୍ନାଲ ଦେବ। ଇଲେକ୍ଟ୍ରୋମାଗ୍ନେଟିକ୍ ରିଲେ ବ୍ୟାଟେରୀକୁ, ଏଇ ଦେଖୁଛନ୍ତି ଯେଉଁ 12 ଭୋଲ୍ଟର ମୋଟର ଅଛି, 12 ଭୋଲ୍ଟର ମୋଟରଟିକୁ ଅନ୍ କରିବ। ଏହା ମଧ୍ୟରେ ଏକ ତିନିଟି ପ୍ରୋପେଲର ବାଲା ଫ୍ୟାନ୍ ଲାଗିଛି, ଫ୍ୟାନ୍ଟି ଅନ୍ ହେଇଯିବ, ଯାହାଦ୍ୱାରା କି ଏହା ମଧ୍ୟରେ ଥିବା ବାୟୁ ଗୁଡ଼ାକ ବାହାରିଯିବ, ଖାଲି ସ୍ଥାନ ପ୍ରସ୍ତୁତ ହେବ, ଚାପଟି ପ୍ରସ୍ତୁତ ହେବ। ଆମେ ଜାଣିଛେ ଯେଉଁଠି ଚାପଟି ପ୍ରସ୍ତୁତ ହୋଇଥାଏ, ସେଇ ଚାପକୁ ପୂରଣ କରିବାକୁ ବାହାର ବାୟୁ ତା ମଧ୍ୟକୁ ପ୍ରବାହିତ ହୋଇଥାଏ। ସେହିପରି ଏଠି ଏକ ଚାପ ପ୍ରସ୍ତୁତ ହେଲା ବା ଖାଲି ସ୍ଥାନ ପ୍ରସ୍ତୁତ ହେଲା, ଆକୁ ପୂରଣ କରିବାକୁ ବାହାର ବାୟୁ ଆ ମଧ୍ୟକୁ ପ୍ରବାହିତ ହେବ। ସେଇ ପ୍ରବାହିତ ହେଲା ସମୟରେ ତା ଆଖପାଖରେ ଥିବା କିଛି କିଛି ହାଲୁକା ପଦାର୍ଥ ବା ସେଡିମେଣ୍ଟ ଗୁଡ଼ାକ ଆ ମଧ୍ୟକୁ ଆସିବ। ଆ ମଧ୍ୟରେ ଏକ ସ୍ୱତନ୍ତ୍ର ଜାଲି ଲାଗିଛି, ଯାହାଦ୍ୱାରା କି ସେଡିମେଣ୍ଟ ଗୁଡ଼ାକ ରହିଯିବ, ବାୟୁ ଗୁଡ଼ାକ ବାହାରିବ। ଆମେ ଯଦି ମାରିବା ଭାକ୍ୟୁମ୍ ଅଫ୍, ସେଇ ପ୍ରକାରରେ ମାଇକ୍ରୋ କଣ୍ଟ୍ରୋଲର ଇଲେକ୍ଟ୍ରୋମାଗ୍ନେଟିକ୍ ରିଲେକୁ ସିଗ୍ନାଲ ଦେବ, ଭ୍ୟାକ୍ୟୁମ୍ଟି ଅଫ୍ ହେଇଯିବ। ଏଇ ଭ୍ୟାକ୍ୟୁମ୍ର ବେନିଫିଟ୍ସ ଗୁଡ଼ାକ ହେଉଛି ଆମେ କିଛି ବିଦ୍ୟୁତ ନଷ୍ଟ କରିବେନି, କାହିଁକିନା ଏକ ସୋଲାର ପ୍ୟାନେଲଟି ଲାଗିଛି, ସୂର୍ଯ୍ୟ ଦ୍ୱାରା ଚାର୍ଜ କରିପାରିବା। ଆଉ କିଛି କିଛି ବେନିଫିଟ୍ସ ହେଲା, ଯେଉଁମାନେ ମ୍ୟୁନିସିପାଲିଟିରେ କାମ କରୁଛନ୍ତି, ରେସ୍ପିରେଟରୀ ଡିଜିଜ୍, ସେଭରାଲ ଡିଜିଜ୍ ସବୁ ପୀଡ଼ିତ ହେଉଛନ୍ତି, ଓଳେଇବା ଦ୍ୱାରା ଧୂଳି ଫୁଳି ଡିଜିଜ୍ ହେଉଛନ୍ତି, ସେମାନେ ବି ଏଇ ଡିଜିଜ୍ରେ ହେବେ ନାହିଁ। ଆଉ ଏଇ ପ୍ରୋଜେକ୍ଟଟି ହେଉଛି ଆମର ଫ୍ୟୁଚରକୁ ଆସୁଥିବା କିଛି କିଛି ଡ୍ରାଇଭରଲେସ୍ ଡିଭାଇସ୍ର ଗୋଟେ ମଡେଲ। ଆଗକୁ ଫ୍ୟୁଚରକୁ ଆମେ କିଛି ଲୋକ ବ୍ୟକ୍ତି ଚଲାଇବେନି, ସବୁ ଆମେ ଆମ କଣ୍ଟ୍ରୋଲ ରୁମ୍ ଦ୍ୱାରା ଚଲାଇବା। କଣ୍ଟ୍ରୋଲ ରୁମ୍ କାହାକୁ କୁହାଯାଏ? ମୋବାଇଲ ଦ୍ୱାରା ଚଲାଇବା। ଆସନ୍ତୁ ଚଲାଇ।
ବିଜ୍ଞାନ ମେଳା ହେଉଛି,
ଚଲେଇ ଦେଖିବେ।
ଏଇଟା କ'ଣ ସେ ଆପ୍ଟା ଇନଷ୍ଟଲ୍ କରିବାକୁ ପଡୁଛି ନାଇଁ? ଆଚ୍ଛା।
ଆପଟା ଟିକେ ଦେଖାଅ।
ମୋବାଇଲ ଟିକେ ଦେଖେଇଲ।
ବାସ୍ ବାସ୍।
ସେ ଆପ୍ଟା କ'ଣ ଟିକେ ଦେଖେଇଲେ।
ଇ ସ୍ୱିପ୍ ଆପ୍ ଦେଖନ୍ତୁ, ଇ ସ୍ୱିପ୍ ଆପ୍ ଲେଖା ହେଇଛି। ଇ ସ୍ୱିପ୍ ଆପ୍ ଗଲେ ଏଠି କନେକ୍ଟ ମାରିଲେ ସେଭେରାଲ କୋଡ୍ ଆସିବ। ସେଭେରାଲ କୋଡ୍ କନେକ୍ଟ ହେଇଗଲେ ଏଇଟା ତ ଆପଣଙ୍କୁ ୱାସିଂ କରିବ।
ବଢ଼ିଆ ଜିନିଷ। ବର୍ଷା ଜଳ ଅମଳ ପ୍ରକଳ୍ପ, ମାନେ ବର୍ଷା ଜଳଟାକୁ ରଖି ପିଇବା ପାଣି ହିସାବରେ ରଖା ହବ ନା କ'ଣ?
ପିଇବା ପାଣି କି ବଗିଚାରେ
ଦେବା ପାଇଁ, ରଖିବା ପାଇଁ ବର୍ଷା ପାଣିଟାକୁ ଟୋଟାଲି। ଛାତ ଏଇଟା ନା କ'ଣ ନା କୋଉଥିରେ?
ଆମ 70 ଭାଗ ଜଳ ଅଛି। 70 ଭାଗ ଜଳ, ନଦୀ, ହ୍ରଦ, ପୋଖରୀ, ସମୁଦ୍ର ସବୁ ଅଛି। ଯେତେବେଳେ ସୂର୍ଯ୍ୟ ଆଲୋକ ପଡ଼େ, ସେ ବାଷ୍ପ ହୋଇ ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍।
ମାନେ ଏଇଟା କ'ଣ ଅମଳ କରୁଛ ନା ଗାଡ଼ି ପାଇଁ ୟୁଜ୍ ହେଉଛି ନା କ'ଣ କେମିତି?
ଗାଡ଼ି ପାଇଁ, ଗାଡ଼ିରେ, ଘରେ, ହଷ୍ଟେଲରେ, ସବୁ କାରଖାନାରେ ବି ୟୁଜ୍। ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ଘରେ, ହଷ୍ଟେଲରେ, କାରଖାନାରେ, ବିଭିନ୍ନ ବୈଷୟିକ କ୍ଷେତ୍ରରେ ବ୍ୟବହାର କରାଯାଏ। ଏହା ହେଉଛି ହାଇଡ୍ରୋକାର୍ବନର ଏକ ମିଶ୍ରଣ। ଏହା ଯାନବାହନରେ ମଧ୍ୟ ବ୍ୟବହାର କରାଯାଏ, କାରଣ ଏହି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ପରିବେଶ ପ୍ରତି ହାନିକାରକ ନୁହେଁ। ଏହାର ହାନିକାରକ ତଥ୍ୟ ହେଉଛି ଏହାର ଲିକେଜ୍ ବା ଆମ ଅଜାଣତରେ ଯଦି ଗ୍ୟାସ୍ ଖୋଲା ରହିବା ଭୁଲବଶତଃ। ଏଇ ସେନ୍ସର
ଯଦି ଏଇ ସେନ୍ସର ନାଁ ହେଉଛି
MQ6।
MQ6।
MQ6। ବଜରଟି ଯେତେବେଳେ ବାଜିବ, ଆମେ ସତର୍କ ହେଇଯିବା ଏବଂ ଫ୍ୟାନ୍ଟି ଘର ଭିତରେ ଲାଗିବ। ଆମେ ଆପଣଙ୍କୁ ଦେଖାଇବା ପାଇଁ ଏଇସବୁ ପଦାର୍ଥକୁ ଘର ବାହାରେ ଲଗାଇଛୁ। ଫ୍ୟାନ୍ଟି, ଏକ୍ଜଷ୍ଟ ଫ୍ୟାନ୍ଟି ଘରେ ଥିବା ଧୂଆଁ ବା ଗ୍ୟାସ୍କୁ ଘର ବାହାରକୁ
ବାହାରକୁ ବାହାର କରିଦିବ।
କୋଉ ସ୍କୁଲ?
ସରକାରୀ ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଳସିତା।
ଆଜ୍ଞା, ସେଠି ବି ଗୋଟେ ହେଇଛି ତାହେଲେ ଏଇଟା।
ଏଇଟା ହେଉଛି LPG leakage detector. ଯେତେବେଳେ ଆମେ ଘରେ ସାଧାରଣତଃ ଆମେ LPG gas ବ୍ୟବହାର କରିଥାଉ, ଯେତେବେଳେ ଗ୍ୟାସ୍ଟା ଲିକ୍ ହେଇଥାଏ, ସେତେବେଳେ ଆମେ ଜାଣିପାରିନଥାଉ। ସେଥିଲାଗି ଗ୍ୟାସ୍ଟା ଲିକ୍ ହେଇଥାଏ। ଗ୍ୟାସ୍ ଲିକ୍ ଯେତେବେଳେ ହେଇଥାଏ, ଘରେ ବହୁତ ମାନେ ଧନ ଜୀବନ କ୍ଷତି ହେଇଥାଏ ଏବଂ ଘରେ ଫରେ ପୋଡ଼ି ଯାଇଥାଏ। ସେଥିଲାଗି ତାକୁ କେମିତି ଆମେ ଟେଷ୍ଟ କରୁଛୁ? ଆମ LPG leakage ଡିଟେକ୍ଟରରେ LPG ଯେଉଁ ଗ୍ୟାସ୍ ଥାଏ, ସର୍ଟେନ୍ ପ୍ୟାଟର୍ନ, ସେଇ ଗ୍ୟାସ୍ଟା ଆମର ଏଇ ଛୋଟ ଲାଇଟରରେ ଅଛି। ତ ଆମେ ଏଇ ଗ୍ୟାସ୍ ପ୍ୟାଟର୍ନ ଜାଗାରେ ଏଇଠି ଗୋଟେ ଲଗେଇ ପାରିବା।
ସିଧା ଦେଖ, ଅନ୍ କରିଛ?
ଏଇଟା ଟିକେ ଚାର୍ଜ।
ଉତ୍ପନ୍ନ ହେବ, ଯାହାକୁ ଆମେ ତାପଜ ବିଦ୍ୟୁତ କେନ୍ଦ୍ରରେ ମଧ୍ୟ ବ୍ୟବହାର କରିପାରିବା ଏବଂ ଆମ ରାସ୍ତା କଡ଼ରେ ଥିବା ବିଦ୍ୟୁତ ବତୀରେ ମଧ୍ୟ ବ୍ୟବହାର କରିପାରିବା।
ତ ବିଦ୍ୟୁତ ବ୍ୟବହାର କରାଯାଇପାରିବ। ଏଇଟାକୁ ଫାଷ୍ଟ ହିଟ୍ କରିକିରି ଆମେ ଟର୍ବାଇନକୁ ଇଏ କରିବା ନା କ'ଣ, ଯେଉଁଟାକୁ ଆମର ଇଏ ଆଉ କ'ଣ କହିଲ?
ତାପରେ ଆମେ
ହୀରାକୁଦ ସିଷ୍ଟମଟା ଆଉ।
ଆମେ ଏହାକୁ ଏଇଥିରେ ଆମ ଭବିଷ୍ୟତ ପାଇଁ ମଧ୍ୟ ଏଇଥିରେ ସଂରକ୍ଷିତ କରି
ଏନର୍ଜି ଅଫ୍ the future.
କାର୍ଯ୍ୟରେ ଲଗାଇ ପାରିବା, ବିନିଯୋଗ କରିପାରିବା। ସୂର୍ଯ୍ୟ ଶକ୍ତିଟା ଏଥିରେ ପଡ଼ିବା ଦ୍ୱାରା ଏ ବିଦ୍ୟୁତ ଶକ୍ତି ରୂପାନ୍ତରିତ କରି ବ୍ୟାଟେରୀରେ ସଞ୍ଚୟ ରଖୁଛି। ତାପରେ ଏଇ ଯେଉଁ ବ୍ୟାଟେରୀରେ ଯେଉଁ ସଞ୍ଚିତ ହୋଇ ରହିଯାଇଛି, ତାକୁ ଆମେ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଲାଇଟ୍ରେ ଲଗାଇ ପାରିବା, ଘରର ବଲବ କିମ୍ବା ଫ୍ୟାନ୍ରେ ପରିଚାଳନା, ଫ୍ୟାନ୍ରେ ବିନିଯୋଗ କରିପାରିବା। ଆଉ ଏଇ ଯେଉଁ ଶକ୍ତିଟା ଯେଉଁ ମିଳୁଛି, ଏଇଟା ଇକୋ ଫ୍ରେଣ୍ଡଲି ମେଟେରିଆଲ ତିଆରି ହେଉଛି। ଏହା ପରିବେଶ ପାଇଁ କୌଣସି ବିପଦ ସୃଷ୍ଟି କରିବାର ନାହିଁ। ଆଗକାଳରେ ଯେଉଁ କୋଇଲାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଥିଲେ, ସେଇ ଶକ୍ତିଟା ଏୟାର ପଲ୍ୟୁସନ୍ କରୁଥିଲା।
ମାନେ ଏ ବ୍ଲେଡ୍ ଯେତେବେଳେ ପାଣିଟା ମିଶିଯିବ, ଫ୍ଲୋ ହେଇଯିବ।
କହିଲେ ବୁଜରଟା ବାଜୁଛି ନା କଣ?
ଏଇଟା କ'ଣ ଅନ୍ ରଖିଲ? ସବୁ ପାଇଁ ଅନ୍ ଅଛି। ଟିକେ ପାଣି ଟିକେ ପକେଇଲ, ଆଉ ଟିକେ ପାଣି ପକେଇଲ। ଏଇଟା ବ୍ଲେଡ୍ କ'ଣ ପୁରା ଫାଙ୍କାରେ ଅଛି ଉପରେ? ଲୁଣ ପାଣି ନା ନର୍ମାଲ ପାଣି? ନର୍ମାଲ ପାଣିରେ କରେଣ୍ଟ ଫ୍ଲୋ ହବ?
ହଁ, ତମର ଏଇଟା କଣ?
ହବ।
ହବ?
ହଁ, ହବ। ଏଇଟା କଣ ତମର ଇଏ ପାଣି କି, ଯୋଉ ଡିଷ୍ଟିଲ ୱାଟର କି? ତା ଦେହରେ ଆଇରନ୍, ଲବଣ ସବୁ ରହୁଛି।
ରହୁଛି ନା?
ବୁଝିପାରୁଛ?
ମଏଶ୍ଚର ପାଇଁ ହୁଏ।
ବର୍ତ୍ତମାନ ଅନ୍ ଅଛି, ପୋଛିଲ ଟିକେ, ଆଉ ଥରେ ଦେଖିବ। ଆଉ ଚାଉଳିଆ ପିଲା ଭଲ ପ୍ରୋଜେକ୍ଟଟା କରିଛନ୍ତି ଆଉ।
ଏ କୋଉ ସ୍କୁଲରେ ଆସିନି?
ଚାଉଳିଆ ବାମର।
ଚାଉଳିଆ ବାମରା।
ହଁ, ଏଇଟା ଟିକେ ଭଲ କରି ଭିଡ଼ିଓ କର ଆମ ପିଲାଙ୍କର।
ଆଚ୍ଛା।
ଆଉ ଥରେ ପକେଇଲ। ମସ୍ତ ଜିନିଷଟା ହେଇଛି। ତମେ ଏଇଟା ନର୍ମାଲ ପାଣି ନା ମାନେ ବର୍ଷା ପାଣି? ନର୍ମାଲ ପାଣି।
କହିବା ପିଇଦେବେ।
ଠିକ ଅଛି, ଠିକ ଅଛି।
ଠିକ ଅଛି।
ଆମେ ଏକ ବ୍ୟାଟେରୀ ଦ୍ୱାରା ସଞ୍ଚୟ କରି ରଖିକି
ଛକମାନଙ୍କରେ ମଧ୍ୟ ଲଗେଇଦେଲେ।
କଣଟା ଟିକେ ବୁଝେଇଲ?
ଯେତେବେଳେ ଫାଟ ଥାଏ ବା ଅଟ ଥାଏ, ସେତେବେଳେ ପୃଥିବୀର ଅଭ୍ୟନ୍ତରରୁ ତରଳ ଶିଳା ବା ମାଗ୍ମା ଓ କେତେକ ବିଷାକ୍ତ ଗ୍ୟାସ୍ ଉଦ୍ଗୀରଣକୁ ଆମେ ଆଗ୍ନେୟ ଉଦ୍ଗୀରଣ ବା ଜ୍ୱାଳାମୁଖୀ ଉଦ୍ଗୀରଣ ବୋଲି କହିଥାଉ। ଯେତେବେଳେ ମାଗ୍ମାଟା ପଦା ବାହାରକୁ ଆସିଥାଏ, ତାକୁ ଆମେ ଲାଭା ବୋଲି କହୁ। ଆଗ୍ନେୟ ଉଦ୍ଗୀରଣ ଫଳରେ ପ୍ରାଣୀ ଓ ଉଦ୍ଭିଦ ଜଗତ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଯେତେବେଳେ ଆଗ୍ନେୟ
ଏଇଟା କ'ଣ ରେ?
Air purifier and carbon dioxide absorbing machine.
ବୁଝିପାରିଲୁନି ଟିକେ ପୁଅ, ସେ ଯୋଉଟା
ଆମେ ଯୋଉ ଗାଡ଼ି ଚଲାଉଛି, ଗାଡ଼ିରୁ ଅଙ୍ଗାରକାମ୍ଳ ଯୋଉ ନିର୍ଗତ ହେଉଛି, ଆମେ ତାକୁ ଯଦି ଏ ମେସିନ୍ ଲଗେଇବା, ସୋଲାର ଯେତେ ପଙ୍ଖା ଯଦି ଆମେ ଅନ୍ କରିବା, ଅଙ୍ଗାରକାମ୍ଳ ଶୋଷିବ, ମଧ୍ୟ ପ୍ରବେଶ କରିବ। ଶୋଷିଲେ ଏ ଫୁଲ ହେଇଯିବ ଅଙ୍ଗାରକାମ୍ଳଟା ଅଟୋମେଟିକ୍ ଶୋଷକ ୱାନ୍ ଶୋଷକ ଟୁ ଯିବ, ଶୋଷକ ଟୁ ଶୋଷକ ୱାନ୍କୁ ଆସିବ। ତାର ଇଏ ହିଟିଂ ହେବାକୁ ଲାଗିବ, ଗରମ ହେବାକୁ ଲାଗିବ, ଇଏ ଶୋଷିବାକୁ ଲାଗିବ। ଏ ଶୋଷିଲେ
କ'ଣ ଏଇଟା?
ଏଇଟା ତମ ଇଏର ଝିଅର।
ସଂଗୃହୀତ ପ୍ରକୋଷ୍ଠ, ବିଦ୍ୟୁତ ଉତ୍ପାଦନ ଟାଙ୍କି।
ଏଇଟା ଆମର ସେ ଯୋଉ ଇଏ।
କ'ଣ ଜିନିଷ?
Waste water management, electricity and biogas from wastage.
Electricity ଆଉ ବାୟୋଗ୍ୟାସ୍ ଦୁଇଟା ବାହାରିବ।
ୱେଷ୍ଟ ୱାଟରରୁ ଆମେ କେମିତି
ୱେଷ୍ଟ ୱାଟରରୁ, ହଁ।
କେମିତି ଏଇଟା ବାହାରୁଛି କହିଲ?
ଆମେ ଯେଉଁ ସହରମାନଙ୍କର ଡ୍ରେନେଜ୍ ମାନଙ୍କର ଯେଉଁ ସବୁ ଜଳକୁ ଆମେ ତାକୁ ସଂଗୃହୀତ କରି ଏକ ମୁଖ୍ୟ ଡ୍ରେନେଜ୍ରୁ ସେ ଜଳକୁ ସଂଗୃହୀତ କରି ପ୍ରଥମେ ଏକ ପ୍ଲାଣ୍ଟ ବନେଇବା। ସେ ପ୍ଲାଣ୍ଟର ପ୍ରଥମ ଚାମ୍ବର ଆମେ ରିସିଭିଂ ଚାମ୍ବର ଅର୍ଥାତ୍ ସଂଗୃହୀତ ପ୍ରକୋଷ୍ଠ ହିସାବରେ କରିବା। ସଂଗୃହୀତ ପ୍ରକୋଷ୍ଠରେ ସେଇ ଦୂଷିତ ଆବର୍ଜନା ମିଶ୍ରିତ ଜଳକୁ ସଂଗୃହୀତ କରି ରଖିବ। ଏହାପରେ ଦ୍ୱିତୀୟ ଚାମ୍ବର ଅର୍ଥାତ୍ screening and grid chamber. Screening and grid ଚାମ୍ବରକୁ ମୁଖ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍କ୍ରିନିଂ ଚାମ୍ବର, ଆଉ ଗୋଟେ ଗ୍ରିଡ୍ ଚାମ୍ବର। ସେଇ ଯେଉଁ ଦୂଷିତ ଆବର୍ଜନା ଯେତେବେଳେ ଦ୍ୱିତୀୟ ଚାମ୍ବର ମଧ୍ୟକୁ ପ୍ରବେଶ କରିଥାଏ, ସେତେବେଳେ ଏଇଠି ବଡ଼ ଜାଲି ମାଧ୍ୟମରେ ଜଳରେ ସେ ଯେଉଁ ଆବର୍ଜନା ଜଳରେ ଯେତେ ବଡ଼ ବଡ଼ ଆବର୍ଜନା, ପ୍ଲାଷ୍ଟିକ, କାଚ ବୋତଲ ଇତ୍ୟାଦି ଗୁଡ଼ିକ ଏଇଠି ସଂଗୃହୀତ ହୋଇ ରହିଯାଇଥାନ୍ତି। ଏହାପରେ ଗ୍ରିଡ୍ ଚାମ୍ବର ମଧ୍ୟ ଦେଇକି ଜଳ ସ୍କିମିଂ ଟ୍ୟାଙ୍କ ମଧ୍ୟକୁ ପ୍ରବେଶ କରିଥାଏ। ସ୍କିମିଂ ଟ୍ୟାଙ୍କକୁ ଯେତେବେଳେ ପ୍ରବେଶ କରେ, ଜଳର ଉଚ୍ଚ ଚାପ ହେତୁ ଏଇ ତଳ ସ୍ତରରେ ବାଲି, ଗୋଡ଼ି, ବଡ଼ ବଡ଼ ପଥର ଖଣ୍ଡ ଏଇଠି ରହିଯାଇଥାନ୍ତି। ତାପରେ ତୃତୀୟ ଟ୍ୟାଙ୍କ ଅର୍ଥାତ୍ ସ୍କିମିଂ ଟ୍ୟାଙ୍କ ମଧ୍ୟ ଜଳ ପ୍ରବେଶ କରିଥାଏ। ସାଧାରଣତଃ ଆମେ କ'ଣ ଜାଣିଛେ? ତୈଳଯୁକ୍ତ ପଦାର୍ଥ ଗୁଡ଼ିକ ଜଳର ଉପର ସ୍ତରରେ ଭାସିଥାନ୍ତି। ସେଇ ଯେଉଁ ଆବର୍ଜନା ଜଳରେ ଯେଉଁ
ଆମର ଏଠାରେ ଯାତ୍ରୀ ସୁରକ୍ଷା ହେବେ କିପରି ଆଉ ଟ୍ରେନଟା ଆକ୍ସିଡେଣ୍ଟ ହବନି କିପରି? ଯାତ୍ରୀ ଫାଷ୍ଟ ଆମେ ଦେଖିବା, ଯାତ୍ରୀମାନଙ୍କ ପାଇଁ ଟ୍ରେନରେ ଏତେଟା ସୁବିଧା ନାହିଁ ଯେ ଆକ୍ସିଡେଣ୍ଟ ହେଲେ କିଛି ବିପଦ ଘଟିବନି। ସେଥିପାଇଁ ଆମେ ଏଇଠି ଗୋଟେ ମାନେ ପ୍ରୋଜେକ୍ଟ କରିଛୁ ଯେ ଏଠି ଗୋଟେ ଜର୍କ ହବ, ଯେତେବେଳେ ଆକ୍ସିଡେଣ୍ଟ ହବ ଗୋଟେ ଜର୍କ ହବ। ହେଲା, ଏଠି ଗୋଟେ ଖସି ଯାଇଛି ଏଇଟା।
ସେଟା ବାହାରି ଯାଇଛି ତା ଭିତରୁ।
ହଁ, ହେଲା ହେଲା।
ବାସ୍ ବାସ୍।
ଏଇଟା ଫୁଲି ଉଠିଲା ଯେତେବେଳେ ଏମାନେ ଯାତ୍ରୀଟା ରକ୍ଷା ପାଇଗଲେ।
ସେଭ୍ ହେଇଗଲେ।
ସେଭ୍ ହେଇଗଲେ। ତାପରେ ଟ୍ରେନଟା ଯେତେବେଳେ ମାନେ ଦୂରରୁ ଦେଖିପାରିବ, ଏଇଠି ଗୋଟେ ଅବଜେକ୍ଟ ଆସିଲା, ତା ଆଗରେ ଦେଖିପାରିଲା, ସାଉଣ୍ଡ ହେଲା, ଲାଇଟ୍ ବି ଜଳିଲା।
ଆଉ ଡିଷ୍ଟାନ୍ସ ରହୁଛି 5 କିଲୋମିଟର। 5 କିଲୋମିଟର ଦୂରରୁ ଟ୍ରାକ୍ ଆଗରେ ଯିଏ ବି ଆସିବ, ସେଇଟାକୁ ଦେଖିପାରିବ ନା ବଜର ଦବ?
ବଜା ସାଇରନ୍ ବାଜିବ, ଲାଇଟ୍ ବି ଜଳିବ, ଦେଖିପାରିବ ନୁହଁ।
ସାଇରନ୍ଟା ବାଜିବ।
ବାଜିଲେ ସେ ଶୁଣିପାରିବ, ସେ ଜାଣିବ।
ସେ 5 କିଲୋମିଟର ଦୂରରୁ ଜାଣିପାରିବ ଯେ କିଛି ବି ଗୋଟେ ଆମ ଆଗରେ ଇଏ ଅଛି।
ଅବଜେକ୍ଟ ଅଛି। ସେଥିପାଇଁ ସେ ବ୍ରେକ୍ଟା ଚାପିବ, ଧୀରେ ଧୀରେ ବ୍ରେକ୍, ନହେଲେ ସ୍ପିଡ୍ ଆସୁଛି ନା, ଏହାଦ୍ୱାରା ଆମେ
ପାଖର ପିଲା ସବୁଠୁ ଭଲ ଜିନିଷଟା ଆଣିଛନ୍ତି।
କମାଇ ପାରିବା।
କୋଉ ସ୍କୁଲ ଆସିଛନ୍ତି?
ପାଖରେ ଗଭର୍ଣ୍ଣମେଣ୍ଟ।
ବହୁତ ଭଲ ହେଇଛି ଏ ପ୍ରୋଜେକ୍ଟଟା ପାଖରେ। ଆସ। ଆଜ୍ଞା।
ଆମେ ଆମର ଜୀବନରେ ଅଧିକ ଲାଇଟ୍ ଯେତିକି ଆବଶ୍ୟକ ଦରକାର ଆମ ଲାଇଟ୍, ଆମେ ତାକୁ ଅଧିକ ଲାଇଟ୍ ବ୍ୟବହାର କରୁଛେ।
ନିଶ୍ଚିନ୍ତ।
ଆପଣ ଯେତେବେଳେ ଯାଉଛନ୍ତି ରୋଡ଼ ମାନଙ୍କରେ, ସେତେବେଳେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ, ଜୁଏଲାରୀ ସପ୍, ହୋଟେଲ, ଆମେ ଚଳପ୍ରଚଳ ହେଇଯାଉଛି ରାସ୍ତାରେ ପରେ ମଧ୍ୟ ସେ ଲାଇଟ୍ଟାକୁ ସେମିତି ଯାହାଦ୍ୱାରା କି ଲାଇଟ୍ ନଷ୍ଟ ହେଇଯାଉଛି, ଆମର ଏନର୍ଜି ଅଟୋ ସେନ୍ସର, ମୋସନ୍ ସେନ୍ସର ଗୁଡ଼ା ଲାଗୁଛି।
ଜଳୁଛି। ମାନେ ଲୋକଙ୍କୁ ଦେଖିବା ଦ୍ୱାରା ବନ୍ଦ ହବ ନା?
ଲୋକଟା ଗଲା, ଯିବା ଆସିବା କଲା ପରେ ଲୋକ ଚଳପ୍ରଚଳ ବନ୍ଦ କରିଦେବେ।
ବାସ୍ ବାସ୍ ବାସ୍। ମାନେ ଗୋଟେ ଲୋକ ଯଦି ଏଇ ଯାଉଛି ତ ସେଇଟା ତାହେଲେ ହଁ, ସ୍କ୍ରିନ୍ ଲାଇଟ୍ ଜଳିବ, ବାସ୍।
ଷ୍ଟ୍ରିଟ୍ ଲାଇଟ୍ଟା ବି ଜଳିବ। ଏଇଟା କେବଳ ଆମ କଷ୍ଟମର ବନ୍ଦ, କାରଣ ୟାଠି ଆମର କିଛି କହିନାହିଁ, କାରଣ ଷ୍ଟ୍ରିଟ୍ ଲାଇଟ୍ ରହିଲା ନା, ଲୋକ ଯିବା ଆସିବା ପାଇଁ ସେଇଟା ହିଁ ବ୍ୟବହାର କରିବେ। ତା ଦେହରେ କିଛି ଆଡ଼ଭର୍ଟାଇଜମେଣ୍ଟ ଗୋଟେ କିଛି ରହିବ।
ଅନ୍ଧାର ଦରକାର।
ନଏଜ ଯେତେବେଳେ ହବ ଚାଲିବ। ବର୍ତ୍ତମାନ ନଏଜ ମୋସନ ଚାଲିଛି।
ସେନ୍ସରଟା କାମ କରୁନଥିବ।
ହଁ ହଁ
ମୋସନ ହେଲା ବେଳକୁ ସେ ଆପେ ଆପେ ଜଳୁଛି। ମାନେ ଏଇଟା ଗ୍ଲୋ ସାଇନ୍ ବୋର୍ଡଟା ଦେଖେଇ ଦେଇ ହବ, ଲାଗିନି।
ହଁ, କଣ୍ଟାକ୍ଟ ରହିଲା।
ଏଇଟା ତୁ ଓଲଟା କରିଦିଏ।
ହଁ।
ଏଇଟା ଜଳିଲା। ଏଇଟା ନଏଜ ଅଛି ମାନେ ଇଏ ବର୍ତ୍ତମାନ ଚାଲିବ।
ଚାଲିବ।
ଯେତେବେଳେ ନଏଜ ବନ୍ଦ ହେଇଯିବ, ଆପେ ଆପେ ବନ୍ଦ ହେଇଯିବ।
ନଏଜ ବନ୍ଦ
ଯେତେବେଳେ ରାସ୍ତାଘାଟ ସୁନସାନ
ପାଖରେ ଗଲେ, ହଁ, ପାଖରେ ଗଲେ ନଏଜଟା ହବ ଅଟୋମେଟିକ୍।
କଣ ଜିନିଷ ଟିକେ କୁହ।
ଭାରତକୁ
କିଏ?
ଚିନ୍ତା କଲେ।
କଣ ଆ ଦ୍ୱାରା ଆମେ ଲାଭବାନ ପାଇବା?
ନା ବେରିଲିୟମ
ସେଇ ହିସାବରେ ଆମ ଦେଶ ବିକାଶ ଉନ୍ମୁଖ ଦେଶ, ତାକୁ ଯଦି ଆମେ ବିକଶିତ ଦେଶ କରିବା, ସେଇ
ଏ ବେରିଲିୟମ ସେ କୋଉଠୁ ଆଣୁଛନ୍ତି ନା ସେ ଜାପାନରୁ।
କମ ସମୟ କମ
ଜାପାନ କୋଉଠୁ ଆଣୁଛି ନା ଜାପାନ ଇଣ୍ଡିଆରୁ ବେରିଲିୟମ ନେଉଛି। ବେରିଲିୟମ ସଫିସିଏଣ୍ଟ ଆମର ପଞ୍ଜାବରେ ମିଳୁଛି। ଆଉ ପଞ୍ଜାବରେ ଯେତେ ବେରିଲିୟମ ମିଳୁଛି ତାକୁ।